ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଯୋଗୁଁ ଉଜୁଡ଼ିଲା ପିଆଜ ଚାଷ। ବଙ୍ଗୋମୁଣ୍ଡା ଅଞ୍ଚଳରେ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଛି। ଝଡ଼ ତୋଫାନ ସହ ବର୍ଷା ଯୋଗୁଁ ଜମିରେ ପାଣି ଜମି ରହିବା ଫଳରେ ପିଆଜ ଗଛ ପଡ଼ିଯାଇଛି। ପତ୍ରଗୁଡ଼ିକ ହଳଦିଆ ହେବାକୁ ବସିଲାଣି। ପିଆଜ ଅମଳ ହେଲେ ଭଲ ରୋଜଗାର ଆଶାରେ ରହିଥିବା ପିଆଜ ଚାଷୀ ଏବେ ଚିନ୍ତାରେ। କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ଅଞ୍ଚଳର ଚାଷୀଙ୍କର ଚିନ୍ତା ବଢ଼ିଛି। ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି କରୁଛନ୍ତି ଚାଷୀ।
ଚାଷ ତ ଆଜ୍ଞା ସବୁ ବଛର କରସୁଁ, ସେଥିର୍ ଭିତରେ 3-4 ଦିନ ହେଇଗଲା ଲଗାତାର ବର୍ଷା ହେଇଯାଉଛେ। ଚାଷୀ ତ ସବୁ କ୍ଷତି ହେଇଯାଉଛେ। କାଁ କରବ, କେତେ ହେଲେ ପରିଶ୍ରମ କରବ। ଇଛନ୍ ଆଜ୍ଞା ଭଲ୍ ଥିଲା ଆଜ୍ଞା, ସେଥିର୍ ଭିତରେ ବର୍ଷା ଲାଗୁନ୍ ତ ଆର୍ କେଚକେଚା ହେଇଗଲା। ଧୋକା କରିଲେ ତ ଅନ୍ୟ ଚାର ଅଟା ଯେହେତୁ ଭାଙ୍ଗି ଯାଇଛେ ଆର୍ ତ ଖୁବ୍ କେଚକେଚା ହେଇଯାଇଛେ ଆଜ୍ଞା। ଚିନ୍ତା କର୍ମୁ ନା ଆଜ୍ଞା, ସବୁଦିନ ତ ସେ ଚାଷ କଣ ଲାଗନ୍ ଆମେ ଏଇଟା ପରିଶ୍ରମ କରି କରି ଅନେକ ଅନେକ ପାଉଥିନୁ, ସେଥିର୍ଲାଗି ତ ଚିନ୍ତା କରବାର୍ ପଡ଼ୁଛେ ନା ଆଜ୍ଞା।
ପିଆଜ ଚାଷ କରିଥିନୁ, ବର୍ଷା ହେଇଗଲା, ବସିଛି ସେ ପିଆଜ କନ୍ଦରେ ଯାଉଛେ, ଡାଲ ପାଚି ଯାଉଛେ, ହଳଦିଆ ହେଇଯାଉଛେ, ଗଛ ରଫସି ରଫସି ଉଫସି ଯାଉଛେ। ଆମେ କେନ୍ତା କରି ଚଲମୁ ଆଜ୍ଞା? ପିନ୍ଧନ୍ ଫଟା ଖଣ୍ଡେ କରୁଥିନୁ, ପରିବାରକେ ଚଲଉଥିନୁ, ଇଛନ୍ ତ ଆମର କିଛି ନାଇଁ ନା। ମୁଙ୍ଗ ଖଣ୍ଡେ ଖଣ୍ଡେ ବୁଣିଥିନୁ, ମୁଙ୍ଗ ବି ଖରାପ ହେଇଯାଉଛେ। କୌଣସି ଚାଷ ତ ଉପାର୍ଜନ ଆମେ ନାଇଁ କରିପାରବାର୍ ଆଜ୍ଞା। ବର୍ଷା ହେଇଯାଉଛେ ଆଜ୍ଞା। ଆପଣ ଏଇଟା ସବ୍ ପିଆଜ ଗଛ ଉସ୍କି ଉସ୍କି କରି ଖରାପ ହେଇଯାଉଛେ।